ଆବଶ୍ୟକ ପୂରଣ ହୋଇଗଲେ ମଣିଷ ବ୍ୟବହାର ବଦଳିଯାଏ, କଥା ହେବା ଶୈଳୀ ବି ଆପଣା ଛାଏ ବଦଳିଯାଏ। ଚେଷ୍ଟା କରୁଥିବା ଲୋକ କେବେ ଜୀବନରେ ହାରି ନଥାଏ ଓ ଅନ୍ୟକୁ ଈର୍ଷା କରୁଥିବା ଲୋକ ତା ଜୀବନରେ କେବେ ସଫଳତା ପାଇନଥାଏ। ଲୋକେ ଏଠି ନୂଆ ନୂଆ ସମ୍ପର୍କକୁ ବହୁତ ଭଲ ପାଇଥାନ୍ତି, ଆଉ ପୁରୁଣା ହୋଇଗଲେ ସମ୍ପର୍କ ଭାଙ୍ଗି ଦିଅନ୍ତି ଓ ଦୂରେଇ ଯିବାକୁ ଚେଷ୍ଟା କରନ୍ତି। ଏ ଦୁନିଆରେ ଆପଣଙ୍କ ନାମ ସହିତ ଅନେକ ଲୋକଙ୍କର ନାମ ମିଶି ଯାଇପାରେ, କିନ୍ତୁ ଆପଣଙ୍କ ବ୍ୟବହାର ଓ ଆପଣଙ୍କ ଚରିତ୍ର କାହା ସହିତ ସମାନ ହୁଏ ନାହିଁ। ସେଥିପାଇଁ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ ଆଉ କିଛି ଏମିତି କରି ଦେଖାନ୍ତୁ ଯେମିତି ଆପଣଙ୍କୁ ଦେଖିବାକୁ ଲୋକ ଝୁରିବେ। ଅନ୍ୟଙ୍କ ଘରେ ଯାଇ ପଞ୍ଚାୟତ ସେଇମାନେ କରନ୍ତି ଯାହାକୁ ନିଜ ଘରେ ରହି ନିଜ ଘରେ କେହି ରେସପେକ୍ଟ ଦେଇନଥାନ୍ତି। ଓଡ଼ିଆରେ ସେଇମାନଙ୍କୁ ତିନୋଟି ନାମରେ ଜାଣିଥାନ୍ତି। ପ୍ରଥମତଃ ଘରଭଙ୍ଗା, ଦ୍ୱିତୀୟରେ ଶକୁନି, ଆଉ ତୃତୀୟରେ ମନ୍ଥରା। ସମସ୍ୟାକୁ ଅପେକ୍ଷା କର ଏବଂ ସମସ୍ୟାକୁ ଜଳଖିଆ ସହିତ ଖାଇଯାଅ। ସର୍ବୋଚ୍ଚ ଶିଖରରେ ପହଞ୍ଚିବା ପରେ ଏବେ ଅନୁଭବ ହୁଏ ଯେ ଅଧିକରୁ ଅଧିକ ଶିଖିବାର ଅଛି ଆଉ ଶିଖର ଉପରକୁ ଯିବାର ଅଛି। ସୁଖ ଆମକୁ କିଛି ଶିଖାଏ ନାହିଁ। ଯେତେବେଳେ ଦୁଃଖ ଆମକୁ ସଂଘର୍ଷ ପାଇଁ ପ୍ରସ୍ତୁତ କରେ, ସେତେବେଳେ ସୁଖ ଆମକୁ କିଛି ଶିଖାଏ ନାହିଁ। ସ୍ୱାଧୀନତା ଏବଂ ଭାଗ୍ୟ ଏକତ୍ର ହୋଇପାରିବ ନାହିଁ, ସେମାନେ ପରସ୍ପର ବିପରୀତ। ପ୍ରତ୍ୟେକ ପିଢ଼ିକୁ ନୂତନ ପ୍ରତୀକ, ନୂତନ ଆଦର୍ଶ ଏବଂ ନୂତନ ହିରୋର ଆବଶ୍ୟକ ଥାଏ। ଅପବିତ୍ର ଅଳିଆ ଯୁକ୍ତ ସ୍ଥାନରେ ପଡ଼ିଥିଲେ ବି ସୁନା ଗ୍ରହଣ କରିବା ଉଚିତ। ଏଥିରେ ସଙ୍କୋଚ କରିବାର କିଛି କାରଣ ନାହିଁ। ପଙ୍କରୁ ତ ପୁଣି ପଦ୍ମ ବିକଶିତ ହୁଏ। ବିଳାସ ବ୍ୟସନରେ ସବୁ ଧନ ଖର୍ଚ୍ଚ କରି ନ ଦେଇ ଦୁଃଖ ସମୟ ପାଇଁ ସଚେତନ ହେବା ଓ ପ୍ରତ୍ୟେକ ପ୍ରାଣୀର କର୍ତ୍ତବ୍ୟ ଅଟେ। ପିମ୍ପୁଡ଼ିଠାରୁ ଏକଥା ଶିକ୍ଷା କରିବା ଆବଶ୍ୟକ ଅଟେ। ବିଳାସୀ ଓ ଧନୀ ଲୋକର ବନ୍ଧୁ ମିତ୍ର ଖୋଜିବା ପାଇଁ ଆବଶ୍ୟକ ପଡ଼େ ନାହିଁ। ଧନ ଥିବା ଯାଏଁ ଅନେକ ବନ୍ଧୁ ଚାରିପାଖେ ଚକ୍କର କାଟନ୍ତି, ଧନ ସରିଗଲେ କେହି ପାଖକୁ ଆସନ୍ତି ନାହିଁ। ଭୟଙ୍କର ମରୁଡ଼ି ସମୟରେ ଯେତେବେଳେ ଖାଇବାକୁ ଦାନା ମୁଠାଏ ମିଳୁନଥିବ, ସେ ପରିସ୍ଥିତିରେ ଦୁଷ୍ଟ ଲୋକ ସହିତ ବନ୍ଧୁତା କଲେ ଯାହା ଦୁଃସାହସ ନୁହେଁ, ବଞ୍ଚିବାର ପାଇଁ ଆବଶ୍ୟକ ଖାଦ୍ୟ ଦୁଷ୍ଟ ବନ୍ଧୁ ମାଧ୍ୟମରେ ମିଳିଯାଇପାରେ। ବିଶ୍ୱାସ ଯଦି ଅତୁଟ ଥାଏ, ତେବେ ଅମୃତ ସହିତ ଜହର ମିଶିଥିଲେ ମଧ୍ୟ ହସି ହସି ପିଆଯାଇପାରେ। ରାଜା, ସ୍ତ୍ରୀ, ନୀଚ ଲୋକ, ସାପ, ଘୋଡ଼ା, ହତିଆର ଏମାନଙ୍କୁ ସର୍ବଦା ସାବଧାନ ହୋଇ ଚଳିବ। ଏମାନେ ଏପଟ ସେପଟ ହେଲେ ବା ରାଗିଲେ କ'ଣ କରିବେ ତାର କିଛି ଠିକ୍ ଠିକଣା ନଥାଏ। ଯିଏ ପାପ କର୍ମରତ, ଯିଏ ପରସ୍ୱ ଅପହରଣକାରୀ, ଯିଏ ନିନ୍ଦିତ, ଯିଏ ଶତ୍ରୁର ଚାର, ତାକୁ ପାଖରେ ପଶାଇବ ନାହିଁ। ସ୍ତ୍ରୀ ଓ ପୁତ୍ର କନ୍ୟାଙ୍କୁ କଟୁ କଥା କହିବ ନାହିଁ। ବିଦେଶରେ ବିଦ୍ୟା ମିତ୍ର, ଗୃହରେ ଭାର୍ଯ୍ୟା ମିତ୍ର, ରୋଗରେ କାଳରେ ଔଷଧ ମିତ୍ର ଏବଂ ସତ୍କୃତ ସତ୍କର୍ମ ହିଁ ମୃତ୍ୟୁ ପରେ ମିତ୍ରର କାର୍ଯ୍ୟ କରିଥାଏ।